କଳ୍ପନା ଜଳ୍ପନାର ହେଲା ଅନ୍ତ। ସବୁ ଆଶା ଓ ଆଶଙ୍କାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏକ ପ୍ରେସମିଟ୍ ଜରିଆରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆଗାମୀ ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ରାଜ୍ୟରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଅପରାହ୍ନରେ କୋଭିଡ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଗତ ଶନିବାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧିକୁ କେମିତି ବ୍ରେକ୍ ଲଗାଯିବ, ସେ ଉପରେ ହେବ ଆଲୋଚନା। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଭାବରେ ପଞ୍ଚମ ଦିନରେ ଲକ୍ଷେ ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 1,68,063 ଆକ୍ରାନ୍ତ ଚିହ୍ନଟ। ଆଜି ଦେଶରେ 277 ଜଣଙ୍କର ମୃତ୍ୟୁ। ଆମେରିକାର ହସ୍ପିଟାଲରେ ଭର୍ତ୍ତି ହେଲେଣି ରେକର୍ଡ ସଂଖ୍ୟକ ଆକ୍ରାନ୍ତ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ମେଡିକାଲରେ ପଡୁଛି ଚାପ। 1,32,000ରୁ ଅଧିକ ହେଉଛନ୍ତି ଚିକିତ୍ସିତ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଆମେରିକାରେ ଏବେ କରୋନାର ଦୈନିକ ପ୍ରାୟ 1000 ଲୋକ ପ୍ରାଣ ହରାଉଛନ୍ତି। ସାରା ଦୁନିଆରେ କଲବଲ କରୁଛି କିଲର ଭାଇରସ। ପ୍ରତ୍ୟେକ ଦିନ କେହି ନା କେହି ଅଭିନେତା ଅଭିନେତ୍ରୀ କରୋନା କବଳରେ ପଡ଼ିଛନ୍ତି। ବର୍ତ୍ତମାନ ବି ଟାଉନକୁ ଘାରିଲା ଭାଇରସ ଭୟ। ହ୍ରିତିକଙ୍କ ପୂର୍ବ ପତ୍ନୀଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ। ସୁଜେନ୍ ନିଜେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏନେଇ ସୂଚନା ଦେଇଛନ୍ତି।